ପଞ୍ଚରା ଷ୍ଟେଟ୍ ବ୍ୟାଙ୍କରେ ସମନ୍ୱୟ ମେଳା। କୁତରା ବ୍ଲକ ଅନ୍ତର୍ଗତ ପଞ୍ଚରା ଷ୍ଟେଟ୍ ବ୍ୟାଙ୍କଠାରେ ଏକ ସମନ୍ୱୟ ମେଳା ଶାଖା ପରିଚାଳକ ତାପସ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 15ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆର୍ଥିକ ଉନ୍ନତି ପାଇଁ 43 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ପଞ୍ଚରା ସରପଞ୍ଚ ଗୁରୁବାରୀ ମିଞ୍ଜ ସମେତ ଏମ୍ବିକେ, ସିଆର୍ପି ପ୍ରମୁଖ ଉପସ୍ଥିତ ଥିବାବେଳେ ସଭା କାର୍ଯ୍ୟକୁ ବ୍ୟାଙ୍କ ମିତ୍ର ପୁଷ୍ପାଞ୍ଜଳି ବାରିକ ପରିଚାଳନା କରି ଲୋନ୍, ପେନ୍ସନ୍ ଏବଂ ବୀମା ବିଷୟରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସୁନ୍ଦରଗଡ଼ କୁତରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।